ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ନା ଟିକେ କାମ ଥିଲା, ମଠ ଆଡ଼େ ଆସିଥିଲି। ତ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇକି ଦେଖେଇବି ଆମର ମଠଟା ଆକ୍ଚୁଆଲି ଏବେ କେମିତି ଅଛି। Because naturally ଶୀତ ଦିନେ ପତ୍ର ଝଡ଼ା ଦେବା ପରେ ଗଛ ଗୁଡ଼ାକ ଏବେ ଟିକେ ଟିକେ ନା ପତ୍ର କଅଁଳିଲେଣି। ଆଉ ଧାନ କଟା ଚାରିଆଡ଼େ ଯେଉଁ ମାନେ ସବୁ ସିନରିଜ୍ ଅଛି ନା, ମାନେ ଆପଣ ବିଲିଭ୍ କରିବେନି, ମାନେ ଏଇଟା ଆମ ପାଇଁ ତ କେଉଁ ସ୍ୱର୍ଗରୁ କମ୍ ନୁହଁ। ତେଣୁ ସେଇପଟୁ ଆପଣ ଆସିବେ, ଏଣ୍ଟ୍ରାନ୍ସରେ ପଶିବେ ଆଣ୍ଡ ଏଣ୍ଟ୍ରାନ୍ସରେ ପଶିଲା ବେଳକୁ ପ୍ରଥମେ ଆପଣଙ୍କୁ ଏ ନଡ଼ିଆ ଗଛ ଆଣ୍ଡ ଏ ଫୁଲ ଗଛ ଆପଣଙ୍କୁ welcome କରିବେ। ତାପରେ ଆପଣ ଆମର ପୂଜା ପାଉଥିବା ଏଇଠି ଓସ୍ତ ଗଛକୁ ଦେଖିବେ। ଏଇଟା ଲେଫ୍ଟ ସାଇଡ଼୍ରେ ଅଛି and that is the way towards ଆମର ମଠ ଭିତରକୁ। ଆଣ୍ଡ ଆପଣ ଏଇ ସାଇଡ଼୍ରେ, ମାନେ ରାଇଟ୍ ସାଇଡ଼୍ରେ ଆଉ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ନା ସବୁ ଯେତକ ଗଛ ଦେଖୁଛନ୍ତି, ସବୁ ଗୋଟେ ଗୋଟେ ଟାଇପ୍ର ମନ୍ଦାର ଗଛ ଅଛି। ଓକେ, ଆଣ୍ଡ ଭିତରେ ଅଦର ଗଛ ଗୁଡ଼ାକ ଅଛନ୍ତି। ସବୁ ଗଛ ମାନେ ସବୁ ନଡ଼ିଆ ଗଛ ହଉ, ସବୁ ଫୁଲ ଫଳ ଗଛରେ ହିଁ ଭର୍ତ୍ତି, କଦଳୀ ଗଛ ସବୁ, ପୁରା ଏକଦମ ସୁନ୍ଦର ଗାର୍ଡ଼େନ୍। ତ ଆପଣଙ୍କୁ ଭିତରକୁ ନେଇକି ଯାଉଛି, ମୁଁ ଭିତରେ ଦେଖେଇବି କେଉଁ କେଉଁ ଗଛ ସବୁ। ଏଇଟା ହେଉଛି ଗୋଟେ ପିଙ୍କ କଲର୍ ମନ୍ଦାର ଗଛ। ଓକେ, ଆଣ୍ଡ ଏଇଟା ହେଉଛି ପଣସ ଗଛ, ରାଇଟ୍। ଏଇଟା କଦଳୀ ଗଛ, ଦେଖନ୍ତୁ କେମିତି ଗୋଟେ କଦଳୀ ଭଣ୍ଡାଟେ ମାନେ ପଡ଼ିଛି। ଆଣ୍ଡ ତାପରେ ସେ ଗାର୍ଡ଼େନର ସେଇପଟକୁ ନା ଏଗେନ୍ ମାନେ ସବୁ ଧାନ ବିଲ ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଏଇଟା ହେଉଛି ଦ we. ତ ଏଇଟା ଗୋଟେ ବହୁତ ବଢ଼ିଆ ଆମ୍ବ ଗଛ, ବହୁତ ବଡ଼ ବଡ଼ ଆମ୍ବ ହୁଏ, ପାଖାପାଖି ଗୋଟେ ଗୋଟେ କେଜିର ଆମ୍ବ ଏଠି ହୁଏ। ଆଣ୍ଡ ଏଇଟା ହେଉଛି ଗୋଟେ ପିଜୁଳି ଗଛ, ଯେଉଁଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ଫଳିନି। ଓକେ, ଆଣ୍ଡ ଏଇଟା ହେଉଛି ଲେମ୍ବୁ ଗଛ। ଲେଟ୍ ମି ସି, ଯଦି ଲେମ୍ବୁ ଥିବ ମୁଁ ଦେଖାଉଛି। ଗଛରେ ତ ମୋତେ କେଉଁଠି ଲେମ୍ବୁ ବି ଦେଖା ବି ଯାଉନି। ହଁ, ୟେସ୍, କରେକ୍ଟ, ମୁଁ ଜୁମ୍ କରୁଛି। ଓକେ, ଦେଖିପାରିଲେ ନା ସେଇଠି ଗୋଟେ। ତ ଏବେ ହେଉଛି ଆକ୍ଚୁଆଲି କଷି ମାନେ ଫୁଲ ଧରିବା ସମୟ। ଆରେ ବାহ, ଏଠି ପାଖରେ ଅଛି, ଆମେ ଏତେ ଦୂରରେ ଖୋଜୁଥିଲେ। ଏଇଟା ପୁରା ରାସ୍ତାରେ ଗଲାବେଳକୁ ବାଟରେ ହିଁ ଅଛି, ଦେଖିଛନ୍ତି ନା? ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଜ୍। ଆଣ୍ଡ ଏଇଟା ଗୋଟେ ମନ୍ଦାର ଗଛ, ଯେଉଁଟା ପିଙ୍କ କଲର୍ ମନ୍ଦାର, ପାଞ୍ଚ ପାଖୁଡ଼ିଆ, ବହୁତ ବଡ଼ ବଡ଼ ସାଇଜ୍ର ଫୁଟେ। ଆଣ୍ଡ ଏଇ ବି ଆଉ ଗୋଟେ ମନ୍ଦାର ଗଛ। ସବୁ ଗଛ ଅଛି, ରାଇଟ୍। ହଁ, ଏଇଟା ଗୋଟେ ଆମ୍ବ ଗଛ, ଯେଉଁଟା ବହୁତ ଛୋଟ ଛୋଟ ଆମ୍ବ ହୁଏ, ଏଥରକ ଫଳିଛି। ବଟ୍ ପ୍ରୋବ୍ଲେମ୍ ହେଉଛି କି ଏ ଗଛରେ ଚୂନ ଦିଆହେଇଛି ଦେଖୁଥିବେ, ତ ପୋକ ଗୁଡ଼ାକ ନା ମାନେ ଆମ୍ବ ଗୁଡ଼ାକୁ ନଷ୍ଟ କରିଦେଉଛନ୍ତି। ଆଣ୍ଡ ଏଇଟା ହେଉଛି ଚମ୍ପା ଫୁଲ ଗଛ। ଓକେ, ଆଣ୍ଡ ସବୁ ପ୍ରକାର ଗଛ ଅଛି। ଏଇଟା ଗୋଟେ ବଣମଲ୍ଲି, ଏଇଟା ଆକାଶିଆ ଗଛଟା, ସେ ସାଇଡ଼୍ରେ ଗୋଟେ ଜାମୁକୋଳି ଗଛ ବି ଅଛି। ଆଣ୍ଡ ଏଠି ଆଉ ଗୋଟେ ପିଙ୍କ କଲର୍ ମନ୍ଦାର। ଆଣ୍ଡ ଏଗେନ୍ ଆପଣ ରୋଡ଼ରେ ମୁଁ ଦେଖାଇ ଦେଉଛି, ରୋଡ଼ର ଲେଫ୍ଟ ସାଇଡ଼୍ରେ ନା କିଛିଟା ବାଇଗଣ ଆଉ କୁସୁମ ଗୁଡ଼ାକ ଲାଗିଛି। ଆଣ୍ଡ ଦେଖନ୍ତୁ ଅମୃତଭଣ୍ଡା ଗଛ କେତେ ପାଖରେ ଫଳିଛି, ଦେଖିଛନ୍ତି ନା? ହଁ, ଆଣ୍ଡ ଏଠି ବହୁତ ଗୁଡ଼ାଏ ଅଛି ବାଇଗଣ ଗଛ, ଫଳିଛି ବି କିଛି ଗୁଡ଼ା, ମା ଘରକୁ ନେଇଥିଲା। ଆଣ୍ଡ ନୂଆ ଏଠି ଷ୍ଟାର୍ଟ ହେଇଛି କୁସୁମ ଫୁଲ ହବାର। ଆଣ୍ଡ କଲର୍ ଦେଖୁଛନ୍ତି ନା, କେତେ ସୁନ୍ଦର କଲର୍ ହେଇଛି। ଦେନ୍ ରାଇଟ୍ ସାଇଡ଼୍ରେ ଏଠି ଅଛି ଅଁଳା ଗଛ, ଦୁଇଟା ଅଁଳା ଗଛ, ଯେଉଁଟାକ ଅଁଳା ନବମୀରେ ବହୁତ ପୂଜା ହୁଏ। ଏଥର ଅଁଳା ନବମୀରେ ମୁଁ ରାଗିକି ଆସିନଥିଲା, ଭିଡ଼ିଓ କରିନି। ତାପରେ ଏଇଟା ହେଉଛି ନଡ଼ିଆ ଗଛ, ପୁରା ଏବେ ନଡ଼ିଆ ଗଛ ସବୁ ବାରି ସାରା ଅଛନ୍ତି। ଓକେ, ଆଣ୍ଡ ଏଇଟା ହେଉଛି ମୋର ଫେଭରେଟ୍ ପିଜୁଳି ଗଛ। ଇଏ ଛୋଟ ଛୋଟ ପିଜୁଳି ହୁଏ, ମାନେ ତାର ଗୋଟେ ବର୍ଷ ପିଙ୍କ କଲର୍ ହେଲେ ଗୋଟେ ବର୍ଷ ହ୍ୱାଇଟ୍ କଲର୍ ହେବ। ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ଆଣ୍ଡ ଏଠି ଗୋଟେ ଟାଇପ୍ର ଏକ୍ସଟେଣ୍ଡ ହେଇଗଲାଣି କହିଲେ ଚଳେ, ବଟ୍ କିଛିଟା କନିଆର ଫୁଲ ଏଠି ଦେଖିବାକୁ ମିଳୁଛି। ଆଣ୍ଡ ଯେତେବେଳେ ପିଜୁଳି ଫଳୁଥାଏ ନା, ଶୁଆମାନଙ୍କୁ ଆପଣ ଦେଖିବେ, ଓକେ, ସେମାନେ ଏ ମଠ ଏରିଆ ଛାଡ଼ି ଯାଆନ୍ତିନି। ଓକେ, ଏଇଟା ଗୋଟେ ନୂଆ ଆମ୍ବ ଗଛ ହେଇଛି, ଏଠି ବି ମନ୍ଦାର ଗଛ ଅଛି। ଏଠି ଗଛ ହିଁ ଗଛ ଖାଲି, ନ୍ୟାଚୁରାଲ୍ ଏକଦମ। ଆଣ୍ଡ ମୁଁ ଭିଉଟା ଆପଣଙ୍କୁ ଏଇଠୁ ଦେଖାଉଛି, ଦେଖନ୍ତୁ, ଆପଣ କହିବେ ମାନେ ଆପଣଙ୍କୁ କେମିତି ଲାଗିବ। ଦେଖନ୍ତୁ, ଏଠି ମାଟି ଚାଳ ଅଛି, ଏବେ ବି ଗୋଟେ ରଖାହେଇଛି। ଆଣ୍ଡ ଦେଖନ୍ତୁ views, wow wow, oh my God, seriously, ମାନେ ଗାଁରେ ରହିଲେ ହିଁ ଆପଣ ଏନ୍ଜୟ କରିବେ। ଆଣ୍ଡ ଏ ଯେଉଁ ଚୁଲି ଦେଖୁଛନ୍ତି ନା, ସେଟା 35 ଇୟର୍ସର। ଓକେ, 35 ଇୟର୍ସ ମାନେ ତାଙ୍କ ମାନେ ଯିଏ ରୋଷେଇ କରୁଥିଲା ଏଇଠି ମଠରେ, ତାଙ୍କର ବି ବହୁତ ମାନେ ବଢ଼ିଆ ହିଷ୍ଟ୍ରି ଅଛି। ତାଙ୍କ ବାପା, ପୁଅ, ତାଙ୍କର ଗୋଟେ ଲିଗାସି ସେଇଟା, ସେମାନଙ୍କର ଫ୍ୟାମିଲି ହିଁ ରୋଷେଇ କରନ୍ତି। ଆଣ୍ଡ ମୁଁ ଚାଲିକି ଯାଉଛି ଯେଉଁଟା ମଠ ଭିତରେ ଠାକୁରଙ୍କ ଜାଗାକୁ। ଏଠି ମଲ୍ଲିବର ଏକାଦଶ ପାଇଁ ଯେଉଁ ନଡ଼ିଆ ପରା ହେଇଥିଲା ନା, ସେଗୁଡ଼ାକର କତା ସବୁ ଗଦା ହେଇଛି। ଏଇଟା ଝୁଣା ଦିଆହେବ ଆଣ୍ଡ ସେଇଟା ଜାଳ ହେବ। ଓକେ, ତାପରେ ଦେଖନ୍ତୁ, ଏଇଟା ଗୋଟେ କଳ୍ପବଟ ଦେଖନ୍ତୁ। ଆଣ୍ଡ ଏଇଟା ଦେଖନ୍ତୁ ଧାନ ବିଲ ସେ ସାଇଡ଼୍ରେ। ଏବେ ମେସିନ୍ ସବୁ କାଟୁଛି, ଆପଣ ସାଉଣ୍ଡ ଶୁଣିପାରୁଥିବେ, ଦୁଇ ଦୁଇଟା ମେସିନ୍ କାଟୁଛି। ଆଣ୍ଡ ଏଇଟା ଗୋଟେ ପୁରୁଣା ଚାଳ ଘର ଥିଲା, ଯେଉଁଟା ରୋଷେଇ ହେଉଥିଲା, ବଟ୍ ଭାଙ୍ଗି ପଡ଼ିଛି। ଆଣ୍ଡ ଏଇଟା ମେନ୍ ମଠକୁ ଯିବା ରାସ୍ତା। ଏଠି ବି ବହୁତ ସାରା ଗଛ ଅଛି। ଅକ୍ସିଜେନ୍ ଆଉ ଛାଇରେ ଏଠି କମି ନାହିଁ, ଆଣ୍ଡ ଥଣ୍ଡା ପବନର ବି। ଆଣ୍ଡ ଏଇଟା ହେଉଛି ମୋ ଭଉଣୀମାନଙ୍କର ଫେଭରେଟ୍ ଘିକୁମାରୀ ଗାର୍ଡ଼େନ୍, କାହିଁକିନା ସେମାନେ ବେଶୀ ହେଲ୍ଥ କନସିୟସ୍, ବେଶୀ ସ୍କିନ୍ କେୟାର ବି କରନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ। ଆଣ୍ଡ ଦେଖନ୍ତୁ, ଏଇଟା ଗୋଟେ ଲେମ୍ବୁ ଗଛ। ଓକେ, ପିଙ୍କ କଲର୍ ଗଛ ଗୋଟେ ମନ୍ଦାର, ଏଇଟା ବି ଗୋଟେ ପିଙ୍କ କଲର୍ର ଗଛ। ଆଣ୍ଡ ଏଇଟା ହେଉଛି ମେନ୍ ରୁମ୍ ଦୁଇଟା ଦେଖ ମଠରେ। ଦେଖନ୍ତୁ, ତାର ପଛପଟେ ବି କଦମ ଗଛ, ନଡ଼ିଆ ଗଛ ସବୁ ଅଛି। ଏ ଦୁଇଟା ରୁମ୍ ଅଛି ଆକ୍ଚୁଆଲି, ଦେଖାଉଛି ଆପଣଙ୍କୁ। କେମିତି ନେବି?
ହାତରେ ଧରିଥିବା ଗୋଟାଏ ନେଇଯିବ, ମୁଁ ଦିଟା ନେଇଯିବି।
ଏ ପଡ଼ିଥିଲେ?
ନାଇଁ, ସେ ଯୋଉ ଛୋଟିଆ ଛୋଟିଆ ଦିଟା ନୁହଁ, ଘର ପଛପଟରେ କଣ ଥୁଆ ହେଇଥିଲା ପିଣ୍ଡା ଦେହରେ।
ଖୋଳ ବି ହେଇଯାଇଥିବ।
ନା।
ଆଉ?
ବାଜୁଛି ବା ସବୁ।
ବାଜୁଛି?
ହଁ, ସେ କଣ ଜଟା କଣ?
ଧନିଆ ପତ୍ର ନେବି ବୋଲି ଆଣିଥିଲି। ହଁ, ମୁଁ ଆଉଛି, ରହିଥା, ତାକୁ ପାଣି ବୋତଲଟା ଦେଇଦିଏ।
ଦେବା ଠେଇଁ କିଛି ନାହିଁ, ତୁ ନବୁ ଯଦି ନେବୁ। ଥୁଆ ହେଇଥିଲା। ଏଗୁଡ଼ା ପଡ଼ିଛି, ଏଗୁଡ଼ା ହିଁ ବାଜୁଛି।
ଆଉ ସେଟା ପଡ଼ିଛି, ଶୁଖି ଯାଇ ପଡ଼ିଛି ସେଟା। ଆଉ ସେ ଦୁଇଟା ବୋଧେ ପଡ଼ିଛି, କିଏ ରଖିଛି ଆଉ।
କିଏ ଥୋଇ ଦେଇଛି ପିଣ୍ଡା ଦେହକୁ, କେତେବେଳେ ନେଇଥାନ୍ତା, ସୁବିଧା ହେଇନି। ଆଉ ଦେଖିଲା ମତେ କହିଲା ସୋନ କହିଲା ପଇସା 10।
ଆଣ୍ଡ ଏଇଟା ମେନ୍ ରୁମ୍, ଯେଉଁ ଠାକୁର ପୂଜା ହୁଅନ୍ତି। ସେଇଟା ଗୋଟେ rest room and the main place, hot spot you can say ଏଇଟା। ଚନା ଦେଇ ଘର ବାରରୁ। ହଁ, ଆଣ୍ଡ ଆପଣ ଜାଣିଥିବେ ଯଦି କେବେ ଭିଡ଼ିଓ ଦେଖିଥିବେ, ଗାଦି ଗୋସାଇଁ। ଏଇଟା ଚଉରା, ଗାଦି ଗୋସାଇଁ, ଲିମ୍ବ ଗଛ, ଯେଉଁଟା ମୋ ମା ଭାବେ କେବେ ଯାଇକି ନିଶ୍ଚୟ ଦାରୁ ହେବେ। ଆଣ୍ଡ ତାର ପେଣ୍ଟିଂଟା ଦେଖନ୍ତୁ, କେତେ ସୁନ୍ଦର ପେଣ୍ଟିଂ ହେଇଛି। ୟେସ୍, ଏଟା ଲିମ୍ବ ଗଛ ବର୍ଷାରୁ ରକ୍ଷା ପାଇବା ପାଇଁ ଉପରେ ତାଙ୍କର ତିଆରି ହେଇଛି ଏଇଟା, ଯେଉଁଟା ଏବେ ରିସେଣ୍ଟ ହେଇଛି, ଆଗରୁ ନଥିଲା। ଆଗରୁ ସବୁବେଳେ ଓଦା ହେଉଥିଲେ। ତ planning for a temple very soon. And ଏଇଟା ହେଉଛି ସେ ଲିମ୍ବ ଗଛ, ଯେଉଁଟା ଏକଦମ ଠାକୁରଙ୍କୁ ଛାଇ ଦିଏ। ଆଣ୍ଡ ତା ଭିତରେ ଅଛି ଆପଣଙ୍କର ସୂର୍ଯ୍ୟ ମଣ୍ଡପ, ଯେଉଁଠି ସୂର୍ଯ୍ୟ ଯନ୍ତ୍ର ସ୍ଥାପିତ ହେଇଛି, ପୂଜା ହୁଅନ୍ତି ସବୁବେଳେ। ରବିବାର ସ୍ପେଶାଲ ପୂଜା ହୁଏ ଆଣ୍ଡ ମାଘ ସପ୍ତମୀରେ ବି ସ୍ପେଶାଲ ପୂଜା। ଆଣ୍ଡ ଏଇଟା ହେଉଛି ଟୋଟାଲ କରିଡରଟା। ଏଠି ଅଷ୍ଟପ୍ରହରୀ ମଣ୍ଡପ, ସେଠି ବେଲ ଗଛ। ଆଣ୍ଡ ଏ କଦମ ଗଛଟା ମୁଁ ପକେଇଥିଲି ଛୋଟବେଳେ। And this is the ବଉଳକୋଳି ଗଛ। ଓ ମାଇ ଗଡ୍, ଭାବିଲି କାହାକୁ ଛାଡ଼ିଦେଲି। ଆଣ୍ଡ ଏଇଟା ହେଉଛି ସେ ଫ୍ଲାଗ୍, ଯେଉଁଟା ଆପଣ ଦେଖିଥିବେ ଏଥର ମାଘ ସପ୍ତମୀରେ ଦାଦା ଲଗାଉଥିଲେ, right? So this is the way again, ଆମେ ଯେଉଁଠି ରିଟର୍ନ ଯିବା। ସୋ ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରି କହିବେ। ମଠର ପରିବେଶଟା ସ୍ପେଶାଲି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ।